ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ସବୁ କାମ ସରିଗଲାଣି, ନିତ୍ୟକର୍ମ ସରିଗଲାଣି, ପୂଜାପୂଜି ବି ସରିଗଲାଣି। ଏବେ କ'ଣ କରୁଛି ମୁଁ ଆଜିର ଦିନଚର୍ଯ୍ୟାଟା, ମୋର ଆଜିର ଦିନଚର୍ଯ୍ୟାଟା କ'ଣ ରହିବ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ଅଳିଆ ବାଲା ଆସିଲାଣି ହାରି, ଫାଷ୍ଟ ଅଳିଆ ପକେଇଦବା, ତାପରେ ଷ୍ଟାର୍ଟ କରିବା। ଚାଲ ଦେଖିବା ଏବେ ଶ୍ରଦ୍ଧା କ'ଣ କରୁଛି। ଚାଲ ଶ୍ରଦ୍ଧା ପାଖକୁ ଯିବା। କ'ଣ କରୁଛୁ ଧନ?
ମାମା, ଇଏ ଭିତରୁ ଗୋଟେ ଅଡ୍ ଖୋଜେ।
ଅଡ୍ ଖୋଜିବି?
ଏ ସବୁ ଲାଇନ୍ ଅଡ୍ ନୁହଁ।
ଆଉ
ଗୋଟେ ଏଇ ଗୋଟେ ଲାଇନରେ, ଏଇ ଗୋଟେ ଲାଇନରେ, ଏଇ ଗୋଟେ, ଏଇ
ଦେଖେଇଲୁ, ଦେଖେଇଲୁ କ'ଣ କ'ଣ ଲେଖିଛୁ?
1 2 3 4 5 6 7।
ଅଡ୍ ପୁଣି କ'ଣ ଲେଖିଛୁ ତ?
ଏଇ ଲାଇନରେ ଅଡ୍ କୋଉଠି ଅଛି?
ଦେଖା।
ଫାର୍ଷ୍ଟ ଲାଇନରେ ଅଡ୍ କୋଉଠି ଅଛି?
ସେଇଠି 3 ବା, 8 ପରେ 3 ଗୋଟେ ଅଡ୍ ଅଛି।
ହଁ।
ସେଇଟା ଟି?
ଆଉ ଗୋଟେ ଏଇଠୁ ଅଡ୍ ଅଛି ଏଇଠି।
ଆଚ୍ଛା।
ଏଇଠୁ ଅଡ୍ ଅଛି।
4। ଆଚ୍ଛା, ଏମିତି ଏମିତି ଲେଖିଛୁ।
ଏଇଠୁ ଅଡ୍।
6।
ଏଇଠୁ ଅଡ୍।
2।
ଏଇଠୁ ଅଡ୍।
3।
କୋଉଠି? ଏଇଠୁ ଅଡ୍ କିଛି ନାହିଁ।
କିଛି ନାହିଁ।
ଏଇଠୁ ଅଡ୍।
18।
ଏଇଠି ଫୋର୍। ଏଇଠୁ ଅଡ୍।
କୋଉଠୁ ଅଡ୍ ଲୋ?
ଏଠୁ।
4।
ଆଉ 84।
ଆଚ୍ଛା।
82।
82। ଆଚ୍ଛା।
ଆଉ ଏଇଟା
1। ଆଚ୍ଛା, 80। ଏଇଟା ସବୁ 1 ଲେଖିଛୁ। ଆଚ୍ଛା, ଏମିତି ଅଡ୍ କରିଛୁ, ମତେ ଦେଖାଉଛୁ।
7ଟା ସେଟା। ଚାଲ ମୋର ଡ୍ରଇଂ ଦେଖିବ।
ଡ୍ରଇଂ ଦେଖିବ? ଆଉ ତୋର ଏକୁ ସରିଗଲା ଥିମ୍ ପ୍ରେଜେଣ୍ଟେସନ ପାଇଁ କି?
ହଁ, ଆଜି ଅଛି।
ତୋର ସବୁ ପ୍ରୋଜେକ୍ଟ ସରିଗଲା?
ହଁ, ଦେଖେଇବି?
ଦେଖାଉନୁ। ୱାଓ, ବଢିଆ ହେଇଛି ତ।
ଆଉ ଦେଖ। ଫାର୍ଷ୍ଟ ଆସ, ଏଠିକି ଆସ। ଫାର୍ଷ୍ଟ କ୍ୟାଟ ର ମୁଁ ଏଗୁଡ଼ା କହିବି କି ଆପଣଙ୍କୁ?
ହୁଁ।
ଆପଣମାନଙ୍କୁ ଏଗୁଡ଼ା କହିବି କି କଣ କଣ ଅଛି?
ନାଇଁ ନାଇଁ, ତୁ ସ୍କୁଲରେ କହିବୁ। ଆଉ ସ୍କୁଲରେ କହିସାରିଲା ପରେ ସେ ଭିଡିଓଟା ପକେଇବା। ଆଉ
ହଁ।
ସ୍କୁଲରେ ତୁ କେମିତି କହୁଛୁ ସେ ଭିଡିଓଟା ପକେଇବା ଟିକେ। ଆଉ ସାଇଜ କରି ଥୁଆ ହେଇଛି, ଥୋଇଦେ।
ସେଇଠି ଟିକେ ସମୟ ପରେ।
ଏଇଟା ଆନିମଲ ୱାର୍ଲଡ ହେଇଛି ନା?
ଜଙ୍ଗଲ।
ଜଙ୍ଗଲ। କିଏ କିଏ କରିଛ?
ବାପା, ମାମା, ମୁଁ।
ସମସ୍ତେ ମିଶିକି କରିଛ ନା?
ଏଇଟା ସବୁ
ବହୁତ ସୁନ୍ଦର ହେଇଛି।
ଏଟା ସବୁ ଆନିମଲ। ଇଗଲ, ଇଗଲାଣ୍ଡ।
ସେଟା କଣ ଲେଖା ହେଇଛି? ଇଂଲଣ୍ଡ?
ଇଗଲାଣ୍ଡ।
ଇଗଲାଣ୍ଡ ଲେଖା ହେଇଛି ନା ଇଗଲେଟ?
ଇଂଲଣ୍ଡ।
ଗଲା ଇଂଲଣ୍ଡ।
କାଲି ଟିକେ ଭୁଲ କରିଦେଇଥିଲି। ଇଂଲଣ୍ଡ ବୋଲି।
ମତେ ଭୋକ ଲାଗିଲାଣି, ଚାଲ ଖାଇବାକୁ ଯିବା। ତୁ ସକାଳୁ କଣ ଖାଇଛୁ କଣ?
ପଇଡ଼ ପିଇଛି ଆଉ ମେଡିସିନ ଖାଇଛି।
ପଇଡ଼ ପିଇ ସାରିଲୁଣୁ? ମତେ ତ କାଇଁ ଦେଲୁନୁ ପଇଡ଼?
ତୁ ତ ପୂଜା କରୁଥିଲୁ ହୁଳୁହୁଳି ମାରିକିନା।
ଆଉ ମତେ ଯାଚିବୁନୁ? ହଉ ଆଉ।
ତୁ ତ ସବୁଦିନ କୁହେ, ମୁଁ କେତେ ଥର କହିଛି ତତେ ପୂଜା କଲା ମତେ କିଛି
ଡିଷ୍ଟର୍ବ କରିବନୁ। ଆଚ୍ଛା, ହଇରାଣ କରିବନୁ ବୋଲି।
ଦେବେ ମୁଁ ହେଲି।
ଓହୋ, ଭାଙ୍ଗିଯିବ।
ଭାଙ୍ଗିବନି, ଭାଙ୍ଗିଲେ ଆଉ ଥରେ ବନେଇଦେବି।
ହଁ, ଆଉ ସ୍କୁଲ କେମିତି ନେଇକି ଯିବୁ ଆଜି?
ସ୍କୁଲ ସିଦ୍ଧିର ଅଛି, ସିଦ୍ଧି।
ତୁ କାଇଁ ତାର ନବୁ?
ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ।
ତୋର ବେଷ୍ଟ ଫ୍ରେଣ୍ଡ ଦିନକୁ ଦିନ ଚେଞ୍ଜ ହଉଛି, ଆଜି ଜଣେ କାଲି ଜଣେ।
ଓ ସରି ସରି।
ହଉ, ତୁ କର, ମୁଁ ଯାଇ କଣ ଖାଇବି।
ନାଇଁ, କିଛି କରେନି।
ହୁଁ, କିଛି କରେନି ନା।
ଭୋକ ଲାଗୁନି।
ଦେଖିବା ପାପା କଣ କରୁଛନ୍ତି ସକାଳୁ ସକାଳୁ। କଣ କରୁଛ?
ଏଇଟା ଗୁଆଭା ଜୁସ୍, ଟିକେ ବିଟ ଲୁଣ ମାରିବା ଏଥିରେ।
ଛି।
ଗୁଆଭା ଜୁସ୍ ନା ଗୁଆଭା ସଟ୍?
Guava soup.
Soup, ଆଚ୍ଛା।
ଟିକେ ଡିଜାଇନ କରିଦେଲନି, ଏତିକି ଡିଜାଇନ ହେଇଯିବ।
ହଁ, ହେଇଯିବ।
ରହ ରହ, ଲୁଣ ଟିକେ ପକେଇବା। ଟିକେ କୋଶ୍ଚିନ୍ ଟିକେ।
କେମିତି? ଏମିତି ଏତି ଗୋଟେ ଭାଙ୍ଗିଦେଲେ ଭଲ ଲାଗେ।
ହଁ।
ଏଇଟା ଏମିତି ଗୋଟେ ଭାଙ୍ଗିଦେଲେ।
ବେଶୀ ଲୁଣିଆ କରିଦିଅନି।
ହଁ, ଲୁଣିଆ କରିଦେବୁ।
ତତେ ହିଁ ପିଆଇବି। ଲେମ୍ବୁ ଟିକେ ଚିପୁଡ଼ିବ। ଇଏ କଣ ଭାଇନା ନା କଣ ତାଳି ମାରୁଛ? ଗୁଆଭା ସଟ୍ସ।
Yes. ଏସବୁ।
ଶ୍ରଦ୍ଧାକୁ ଏଇନେ ପିଆଇବା। ଶ୍ରଦ୍ଧା ଦୌଡ଼ିଲା। ଭଲ ଲାଗୁଛି ନା ତମେ ନିଜେ କରିଛ ବୋଲି ଭଲ ଲାଗୁଛି?
ନା ନା, ଲେମ୍ବୁଟା ପଡିଛି, ବଢିଆ ଲାଗୁଛି।
ସତରେ ଟି?
ମାମା ଦେଖୁନୁ ପୁରା ଏଟା ଇଏ ଭଳିଆ ଲାଗୁଛି, ସୁଗାର କେନ୍ ଜୁସ୍ ଭଳିଆ।
ଖରାପ ଲାଗୁନି ତ? ତା ଦେହରେ କିଛି ମିଶେଇନ ତ?
କିଛି ମିଶେଇନି।
ଖାଲି ପିଜୁଳିଟାକୁ ଗ୍ରାଇଣ୍ଡ କରିଦେଲ, ବିଟ୍ ଲୁଣ ଟିକେ, ଲେମ୍ବୁ ଟିକେ ଚିପୁଡ଼ି ଦେଲ, ଆଉ କିଛି ନାହିଁ ନା?
ପିଜୁଳି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଇଏ କର। ଲେମ୍ବୁ ଟିକେ। ତ ବସେ ବସ ପଡେ, ଦେଖାଯିବ, ବସ ପଡେ। ଏଇଠି ଟେଷ୍ଟ ହଉନି ଟିକେ।
ଟିକେ ଟେଷ୍ଟ କର ନହେଲେ।
ଆରେ ଇଏ ଭଳିଆ ଲାଗୁଛି।
ପୁରା ଗୁଆଭା ଟେଷ୍ଟ ଲାଗୁଛି।
ହଁ, ଗୁଆଭା ଟେଷ୍ଟ ନାହିଁ, ଆଖୁ ରସ ଭଳିଆ।
ମେଡିସିନ ଏତେ ହାର୍ଡ ମେଡିସିନ ପିଇ ଦଉଛୁ।
ଆଖୁ ରସ ଭଳିଆ ଲାଗୁଛି। ଆଖୁ ରସ ଭଳିଆ ଲାଗୁଛି। ହେଲା, ଆଖୁ ରସ ପିଉଛୁ ନା ନାଇଁ? ସୁଗାର କେନ୍ ଜୁସ୍ ପିଉନୁ ତ?
ନହେଲେ ସୁଗାର କେନ୍ ଜୁସ୍ ଦିଆହବନି। ଏଇଟା ପିଇଦେ ତାପରେ।
ଚକୋଲେଟ ଖାଇଲା ଖାଇ ଦଉଛୁ ଗୋଟେ ଚକୋଲେଟ।
ଏତେ ନଖରାମି ତୋର।
Chocolate juice.
ନହେଲେ ଟୋଟାଲ ଚକୋଲେଟ ସିରପ କିଣା ହବନି। କଣ ଲାଗୁଛି? ସତ କଥା କହିବି, କଣ ଲାଗୁଛି?
ଆଉ ଗୋଟେ ଗ୍ଲାସ ନା ସେତିକି ଅଛି।
ହଁ, ବିଲକୁଲ ପିଇବନି ବୋଲି। ହଁ, କରିଦେବି, 4ଟା ବେଳକୁ ଆଉ ଥରେ କରିଦେବି।
ଏଇଟା ଦିଟାକୁ ଚିପିକି ବାହାରିଛି ଏତିକି, ଆଉ ଦିଟା ଚିପିଲେ ଏତିକି ବାହାରିବ।
ଆରେ ଆଗ ପିଇ ଦେଲେ ତାକୁ ଦେଲ, ସେ ତକ ଆଗ ପିଇ ସାରୁ, ତାପରେ ଆଉ ଗୋଟେ କରିବା। ପିଇଦେ। ନେ ପାପା, ହାଫ ହାଫ କରି ପିଇଦିଅ ପାପାର ତୋର। ଏନେ ଟୋଟାଲି ମନା କରିଥିଲା ପିଇବା ପାଇଁ।
ସୁଗାର କେନ୍ ଜୁସ୍ ଭଳିଆ ଲାଗୁଛି ନା? ହୁଁ।
ଏନେ କେମିତି ମନା କରିଥିଲୁ ପିଇବୁନୁ ବୋଲି?
ମାର୍କେଟରୁ ରିଅଲ କିଣିକି ଆଣିଲେ ପିଇଦେବୁ ଗୁଆଭା ଜୁସ୍। ଏଇଟା ନିଜେ ଘରେ କରୁଛୁ, ଏଇଟା ପିଇବୁନି।
ହଁ, ନିଜେ ଏଇଟା ହେଲେ ହେଲ୍ଦି, ଏଥିରେ ନା ସୁଗାର ଅଛି ନା କିଛି ଅଛି।
ଆଉ ନା ପ୍ରିଜରଭେଟିଭ ଅଛି ନା କଣ ଅଛି ଏଥିରେ, କିଛି ନାହିଁ, ପୁରା ପିଓର।
ହଁ, ଏତିକି ଟିକେ ପିଅ କିନ୍ତୁ ଭଲ।
ହୁଁ ହୁଁ।
ଦେଖୁଛ ସେ କେମିତି ନାକ ଟେକୁଥିଲା, ପୁରା ଚଟାଚଟ କରିଦେଲା। ତମ ପାଇଁ ବି ଆଉ ରଖିଲାନି।
ହଉ ହଉ ଆଉ।
ନାକ ଦଣ୍ଡିକି ଫଟା ହବ।
ମାମା, ଭୋକ ଲାଗିଲାଣି।
ଭୋକ ଲାଗିଲାଣି? କଣ ଖାଇବୁ କି?
ଏଟା କଣ କଦଳୀ? ବନାନା।
କଣ? କେତେ ଦିନ କରୁନ ଫ୍ରୁଟ ସାଲାଡ ଟିକେ କରିଦେବା ପାଇଁ। ଆଚ୍ଛା, କରୁଛି ପା ସବୁ, ସରି, ଭେଜିଟେବଲ କହୁଛି। ସବୁ ଫ୍ରୁଟ୍ସ ଗୁଡାକ ଧୋଇକି ରଖିଛି ପ୍ରଥମେ, ତାପରେ କାଟିଦେବି, ତାପରେ ଶ୍ରଦ୍ଧାକୁ ଦେବି।
ମାମା, ମାମା, ମୁଁ ତ ମାଛ ମାଛ ସାବୁନ ଖେଳୁଛି।
ହୁଁ, କଣ?
ଏଇଟା କଣ କାଟୁଛୁ?
ହୁଁ, ସେପଟା।
ଏଇଟା କଣ?
ଆଉ ଜିନିଷ ଦେଖିବ।
ହୁଁ।
ରହିଗଲା। ରହିଗଲା।
ବକ୍ସ ମୋର କୁକୁ କାଇଁ? ଏଇଟା କଣ ଶ୍ରଦ୍ଧା?
ପପା।
ହୁଁ, ପପେୟା।
ପାପା। ବେଙ୍ଗଲୀରେ କଣ କହନ୍ତି? ପେପେ।
ସେତ ପେପେ।
ପେପେ।
ସେତଟା କଣ?
ହୁଁ।
ସେତ ମାନେ ସିଝା।
ବାহ, ବଢିଆ ଅଛି ତ। ମିଠା ଅଛି କି ନାଇଁ କେଜାଣି?
ପେପା।
ଆରଥରକ ଯୋଉ ଆଣିଥିଲ ସେଟା ପୁରା ମିଠା ଥିଲା।
ହୁଁ। ମିଠା ତ ଲାଗୁଛି, କାରଣ ଏଟା
ବାସ୍ନା ବି ହଉଛି।
ଆଖିର କଥା ଆଣିଥିବ।
ହୁଁ,
ମତେ ଭଲ ଲାଗିନଥିଲା।
ଭଲ ଲାଗିନଥିଲା?
ମୁଁ ଖାଇବିନି।
ହଁ, ହଉ।
ଏଥର ବି ଖାଇବିନି।
ତୋ ପାଇଁ ନିହାତି ଦରକାର ମାମା, ତୋ ଝାଡା ହଉନି ତ।
ଛି, ମୁଁ ଖାଇବିନି।
ଝାଡା ହଉଛି।
ଟାଇଟ୍ ଝାଡା।
ଗୋଟେ ଦିନ ପପେୟା ଦେଇଥିଲା, ମୁଁ ଖାଇଦେଲି ସେଇଦିନ ଖାଲି।
ପୁରା ଖାସ୍ ନାହିଁ।
କେତେ ବେନିଫିଟ ଅଛି ପପେୟା ଖାଇବାର।
ଛି।
ତୋଟା ଛି, ଖାଲି ଚକୋଲେଟ ଗୁଡା ଖାଇଲେ କଣ ଭଲ କି?
ଯେମିତି ଏଇନେ କହୁଥିଲା ନା ଗୁଆଭା ପିଇବା ପୂର୍ବରୁ,
ହଁ, ଛି ଏମିତି।
ଏଇଟା ଭଲ ନାହିଁ।
ଭଲ ନାଇଁ, ସଢି ଯାଇଛି।
ନାଇଁ, ସରିନି, ଏଇ ସାଇଡରେ ଏତେ ଖାସ୍ ନାହିଁ।
ହଁ, ବେଶୀ ପାଚି ଯାଇଛି ତାହେଲେ ଆଉ। କି ଗଛ ପାଚିଲା ନୁହଁ ହେଇଥିବ।
ଗଛ ତ ପାଚିଲା ନୁହଁ। ଏଇ ଏଡେ ଏଡେ କଣ ଗଛରେ ଫଳେ? ମାନେ ନର୍ମାଲ ଗଛରେ କଣ? ଏ ସବୁ ହାଇବ୍ରିଡ ଜିନିଷ।
ମୁଁ ଖାଇବିନି ସେ ପପେୟା।
ନ ଖା।
ସ୍କୁଲ କେମିତି?
ତା ଆଗରେ ଆମେ ଚକୋଲେଟ ଆଣି ଖାଇବା, ତାକୁ ଦବାନି ହେଲା। କହିବୁ ଚକୋଲେଟ ଖାଇବୁନି କହିବୁ।
ସ୍କୁଲ ଯିବି, ସ୍କୁଲ ଯିବି।
ଚାଲ ପପେୟା ଖାଇବି, ପପେୟା ଖାଇବି।
ଛି, ସ୍କୁଲ ଯିବି।
କାହିଁକି ଆଜି ସ୍କୁଲ ଯିବା ପାଇଁ କାହିଁକି ଇଏ? ପ୍ରତିଦିନ ତ ଉଠୁନୁ, ସ୍କୁଲ ଯିବା ପାଇଁ ଉଠୁନୁ, ଡେରି କରୁଛୁ, ଆଜି କଣ?
ପ୍ରୋଜେକ୍ଟ କରିବି, ମୁଁ ପ୍ରୋଜେକ୍ଟ କରିବି।
ସେ ଡେଲି ଉଠିଲାକୁ ଧର ସ୍କୁଲ ଯିବିନି ଯିବିନି କହୁଛୁ, ଗୋଡ କାଟୁଛି, ସ୍କୁଲ ଯିବିନି, ଆଜି କାହିଁକି ସ୍କୁଲ ଯିବୁ?
ମୋ ଇଚ୍ଛା ହେଲା, ମୁଁ ଗୋଡ଼ ଭଲ
ହୋଇଛି।
ଫ୍ରୁଟ୍ ସାଲାଡ ରେଡି ହେଇଗଲା। ଫ୍ରୁଟ୍ ସାଲାଡରେ ଅଛି ପପାୟା, ଏଇଟା କ'ଣ? ସେପ୍ଟା।
ସେପଟା।
ଏଇଟା କ'ଣ? କଦଳୀ।
କଦଳୀ।
ଆଉ ଶ୍ରଦ୍ଧା ତାର କଟାକଟିରେ ଲାଗିଲା ନା?
ଏଇଟା ହେଲା ମୋ ବାପାର ଇନଫୋସିସ୍ କଟାକଟି।
ଇନଫୋସିସ୍ କଟାକଟି। ହଁ, ଚାଲ ଖାଇବା।
ଇନଫୋସିସ୍ ଟା ଆପଣମାନେ ଜାଣିଥିବେ।
ପପାୟା। ମିଠା ଅଛି?
ଆଉ ମିଠା ନାହିଁ।
ସେ ବିବେକାନନ୍ଦ ପ୍ରଭୁ ଆଚ୍ଛା ଏମିତି କର ପୁରା।
ଦେଖିବ ସାଙ୍ଗମାନେ।
ଆଇଲା ଆଇଲା ଆଇଲା।
ନାଇଁ।
ଯା ଗଲା।
ସେ ସେତିକି ସମୟ ରହିଛି।
ନାଇଁ ନାଇଁ, ଅଧିକ ସମୟ ରହିବା କଥା। ଏ ଦେଖ, ପାପା ହାତରେ କେତେ ସୁନ୍ଦର ହେଲା।
ପିଲାଦିନେ ଆମେ ନଟୁ ଏମିତି କରୁ ହେଲା, ଏମିତି ହାତରେ ଏମିତି।
ହଁ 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 ହଁ।
ନଟୁକୁ କଣ ଇଂଲିଶ ତାଙ୍କର ଶିଖା ହେଇଛନ୍ତି ଗୋଟେ ଟପ୍ ଟପ୍।
ସେ କହିବନି କି? ସେ କହିନଥାନ୍ତା କି?
ହଁ, ଜାଣିଛୁ, ସେ ନଟୁ ଜାଣିନଥିବ ଓଡ଼ିଆରେ ନା, ମୁଁ ଯାଇ କହିଲି।
ମତେ ଜାଣିଛି।
ଟପ୍ କୁହନ୍ତି ଟି?
ହୁଁ, ଏବେ ଲେଖିଛି 15 ଦିନ ତଳେ।
ଆଚ୍ଛା।
15 ଦିନ ନା 2 ଦିନ ତଳେ।
2 ଦିନ କାଇଁ,
ତଳେ।
15 ଦିନ ତଳେ ଦିଆଯାଇଥିଲା।
ହଁ, ଚାଲ ଯିବା।
ଆଉ ଗୋଟେ, ଆଉ ଗୋଟେ, ଆଉ ପ୍ଲିଜ।
ଆଉ ଗୋଟେ।
ଏଇଟା ବଢିଆ, ଏଇଟା ବଢିଆ, ଏଇଟା।
ପ୍ଲିଜ।
ତୁ ହାତ ଏମିତି କରେ, ଆଙ୍ଗୁଠି ଲାଗିଯାଉଛି।
ସୁନ୍ଦର ଥିଲା।
ସତରେ ନା କଣ ମା?
ହଁ।